ବଲାଙ୍ଗୀର ସହରରେ ବଢୁଥିବା ସ୍ପିଡ୍ ବାଇକ୍ ଆତଙ୍କକୁ ରୋକିବା ପାଇଁ ପୋଲିସ ନେଇଛି କଡ଼ା ପଦକ୍ଷେପ। ସହର ମଧ୍ୟରେ ବେପରୁଆ ଗତିରେ ବାଇକ୍ ଚଳାଇବା ସହିତ ଷ୍ଟଣ୍ଟ କରୁଥିବା ଯୁବକମାନଙ୍କୁ ନିୟନ୍ତ୍ରଣ କରିବାକୁ ଟାଉନ ପୋଲିସ ଆରମ୍ଭ କରିଛି ଅପରେସନ ସୁପର। ସହରର ମୁଖ୍ୟ ଛକ ଓ ଏଣ୍ଟ୍ରି ପଏଣ୍ଟଗୁଡ଼ିକରେ ପୋଲିସ ପକ୍ଷରୁ ଚେକିଂ ଜୋରଦାର କରାଯାଇଛି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକମାନଙ୍କୁ ଧରି ଫାଇନ୍ କାଟୁଛି ପୋଲିସ। ଏହା ସହିତ ବଲାଙ୍ଗୀରର ଭିଆଇପି ରାସ୍ତା ସର୍କିଟ ହାଉସ୍ ରୋଡରେ ଥିବା ସରକାରୀ ଆୟୁର୍ବେଦିକ କଲେଜ ଓ ହସ୍ପିଟାଲର ସମ୍ମୁଖରେ ମଧ୍ୟ ପୋଲିସ ବ୍ୟାରିକେଡ୍ ଲଗାଇ ଗାଡ଼ି ଚେକିଂ କରୁଥିବା ଦେଖିବାକୁ ମିଳିଛି। ସମ୍ପ୍ରତି ଘଟିଥିବା ଦୁର୍ଘଟଣାରେ ସରକାରୀ ଆୟୁର୍ବେଦିକ କଲେଜର ଜଣେ ଡାକ୍ତରୀ ଛାତ୍ରଙ୍କ ମୃତ୍ୟୁ ପରେ ପୋଲିସ ଏହି ବିଶେଷ ଅଭିଯାନ ଆରମ୍ଭ କରିଥିବା ସୂଚନା ମିଳିଛି।
ଆମର ଗତକାଲି ଯେଉଁ ଇନସିଡେଣ୍ଟଟି ହେଲା, ଆମ ଆୟୁର୍ବେଦିକ କଲେଜର ଜଣେ ଛାତ୍ରୀଙ୍କର ଡେଥ୍ ହେଇଥିଲା। ତାପରେ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ମତେ ଆମେ ଯେଉଁ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ କଡ଼ାକଡ଼ି କରିଛୁ। ତା ଦେହରେ ଆମେ ବିଭିନ୍ନ ଜାଗାରେ, ଟାଉନର ବିଭିନ୍ନ ଜାଗାରେ ଆମର ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଚେକିଂ ଚାଲିଛି। ତା ଦେହରେ ଆମେ ଦେଖୁଛୁ ଡ୍ରଙ୍କେନ୍ ଡ୍ରାଇଭିଂ, ଓଭର ସ୍ପିଡ଼ିଂ ଆଉ ଯେଉଁମାନେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ମେନଲି ଏଇଗୁଡ଼ିକ ଆମେ ଦେଖୁଛୁ। ଯେଉଁ ମୋଟର ସାଇକେଲ ମୋଡ଼ିଫାଏଡ଼ ସାଇଲେନ୍ସର, ଏଗୁଡ଼ିକ ବି ଚେକ୍ କରୁଛୁ ଏବଂ ଆମର ଯେଉଁଗୁଡ଼ା ଧରା ହେଉଛନ୍ତି, ଯେଉଁମାନେ ଡିଫଲ୍ଟର ଧରା ହେଉଛନ୍ତି, ତାଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ନା, ଏଇଟା ଚାଲିଲା, ଏଇଟା ସବୁବେଳେ ଚାଲିବ ଯେ ପର୍ଯ୍ୟନ୍ତ ଆମର ବାଇକର ମାନେ ସାବାଡ଼ ହେଇନାହାନ୍ତି ଏବଂ ଯେଉଁମାନେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ କରୁଛନ୍ତି ସାବାଡ଼ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଚାଲିବ ଆମର। ରେଗୁଲାର ଚାଲିବ, ରେଗୁଲାର ଚାଲିବ। ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ ଅଛି, ରେଗୁଲାର ଚାଲିବ ଆମର।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।